କାଲି ରାତିରେ ପାଇଲି, ଟିଭି ଦେଖୁଥିଲି, ନ୍ୟୁଜ୍ ସେତେବେଳେ ଦେଖୁଥିଲି, 9ଟା ନ୍ୟୁଜ୍। 9ଟା ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖିଥିଲି ଯେ ସାର୍ ଏମିତି ହଠାତ୍ କ'ଣ ଅସୁସ୍ଥ ହେଲେ, ଘରେ ଥିଲେ, ମେଡ଼ିକାଲ କେୟାର ହସ୍ପିଟାଲ ଆଡ଼ମିସନ୍ ମାନେ ଗଲେ, ଭର୍ତ୍ତି ହେଲେ, ଦେହ ବହୁତ ଖରାପ ବୋଲି ଶୁଣିଲୁ। ତାପରେ ଇମିଡ଼ିଏଟ୍ ତ 10-15 ମିନିଟ୍ ଅଧଘଣ୍ଟା ଭିତରେ ଖବର, ଏଇଭଳିଆ ଦୁଃଖ ଖବର ଆସିଲା, ଯେଉଁଟାକି ଭସେଇ ଦେଲା ଆମକୁ। ଆଉ ଆମେ ବିଶ୍ୱାସ ବି କରିପାରୁନୁ ଏପର୍ଯ୍ୟନ୍ତ ଯେ ସାର୍ ଆଉ ନାହାନ୍ତି ବୋଲି।
ଏବେ ସକାଳୁ ଅପେକ୍ଷା କରୁଛନ୍ତି ଆପଣମାନେ?
ସକାଳୁ ଆମେ ଯାହା ମେସେଜ୍ ପାଇଥିଲୁ, ସାର୍ ଆସିକି ଘର ପାଖରେ 9ଟାରେ ପହଞ୍ଚିବେ। ଆଉ ଏଠୁ 10:30 10ଟା ଭିତରେ ବାହାରିଲେ ସଙ୍ଗୀତ ମହାବିଦ୍ୟାଳୟ ଯିବେ, ତାପରେ ସତ୍ୟନଗରରେ ସବୁ ଶେଷକୃତ୍ୟ ସମ୍ପନ୍ନ ହେବ।
ସିଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାନେ ଆମର ଉତ୍ସାହ ଗୋଟେ। ସେ ଆମ ଫ୍ଲାଟ୍ରେ ଯେତେବେଳେ ଆମେ ସାଙ୍ଗରେ ରହୁଥିଲୁ, ତାଙ୍କୁ ସବୁ ପ୍ରୋଗ୍ରାମରେ ଆମେ ଦେଖିଲେ ଆମେ ଗୋଟେ ବହୁତ ଉତ୍ସାହ ଅନୁଭବ କରୁ। ତେଣୁ ତାଙ୍କର ବିୟୋଗରେ ଆମେ ତାଙ୍କୁ ପ୍ରଥମରୁ ଦେଖି ଆସୁ, ତାଙ୍କର ଦେହ ଖରାପ ହେଲାଠୁ ସେ କେମିତି ମାନେ ଷ୍ଟ୍ରଗଲ୍ କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଫ୍ୟାମିଲି ଏଇଠି ରହୁଛନ୍ତି ଆଉ ତାଙ୍କୁ ଆମେ ଫେସ୍ କରିବା ପାଇଁ ବି ଆମେ ସାହସ ପାଉନୁ। ତେଣୁ ଆମେ ଏବେ ଆରେଞ୍ଜମେଣ୍ଟ କରିଛୁ। ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ଚିନ୍ତା କରିଛି, ସେଇଟା ବହୁତ ମାନେ ଗୋଟେ ବହୁତ ବଡ଼ ଜିନିଷ। ଆଉ ତାଙ୍କ ପାଇଁ ଏଠି 9ଟାରୁ 11ଟା ଭିତରେ ଟାଇମ୍ ଦିଆହେଇଛି। ଏବେ ତାଙ୍କୁ ଏଇଠି ଅଣାଯିବ ଏବଂ ଆମେ ତଳେ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଯେମିତି କରିହେବ ସେହିସବୁ ଜିନିଷର ବନ୍ଦୋବସ୍ତ କରିଛୁ। ଦଉଡ଼ି ବାନ୍ଧିକି ବ୍ୟାରିକେଡ଼ କରିଛୁ, ସୋ that ଲୋକମାନେ ଆସିଲେ ତାଙ୍କୁ ଦୂରରୁ ଦର୍ଶନ କରିବେ ଏବଂ ସମସ୍ତଙ୍କର ଏଠି ଶେଷ ଦର୍ଶନ ସରିଲା ପରେ ତାପରେ ତାଙ୍କୁ ନିଆଯିବ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କ ଇନଷ୍ଟିଚ୍ୟୁଟ୍କୁ, ଯେଉଁଠି ମାନେ ସେଠି ତାପରେ ତାଙ୍କର ସେଠି କଳାକାରମାନେ ସେଠି ଦର୍ଶନ କରିବେ, ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ସିଏ ତ ବିଜୟ ମହାନ୍ତି ସାର୍, ମୁଁ ଏଠୁ ଡେଭଲପର, ମୋଠୁ ଫ୍ଲାଟ୍ ବି କିଣିଥିଲେ। ସେ ମୋ ପଡ଼ୋଶୀ ମଧ୍ୟ, ମୋର ଇମିଡ଼ିଏଟ୍ ନେବର ସିଏ। ତାଙ୍କ ସହିତ ସମ୍ପର୍କ ବହୁତ ପୁରୁଣା। ଆଉ ଆମେ ନିଶ୍ଚୟ ବହୁତ ଦୁଃଖିତ ତାଙ୍କୁ ଏଠୁ ତାଙ୍କ ଖବର ପାଇକି କାଲି ରାତିରୁ ଆମେ ତାଙ୍କ ସହିତ ରହିଛୁ, ତାଙ୍କ ପରିବାର ସହିତ ରହିଛୁ। ତାଙ୍କର ଯେମିତି ସମସ୍ତେ ଆସିକି ଦର୍ଶନ କରିବେ, ଆମ ଏଣ୍ଟାୟାର ଆପାର୍ଟମେଣ୍ଟ ସୋସାଇଟି ଲୋକ ୱେଟ୍ କରିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଭଗବାନ ତାଙ୍କ ଆତ୍ମାର ଚିର ସଦ୍ଗତି ଦିଅନ୍ତୁ।